ସିବିଆଇ ପଞ୍ଝାରେ ଶିଳ୍ପପତି ମହିମା ମିଶ୍ର, ଚାଲିଛି ମାରାଥନ ଜେରା। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଅଧିକ ପଚରାଉଚରା ପାଇଁ 14 ଦିନିଆ ରିମାଣ୍ଡରେ ନେଇଛି CBI। Paradip Port Trust chief mechanical ଇଞ୍ଜିନିୟରଙ୍କ ସହ 3 ଜଣଙ୍କୁ ବାନ୍ଧିଛି ସିବିଆଇ। ଗତକାଲି ମହିମା ମିଶ୍ରଙ୍କ ଘର ଓ ଓଏସ୍ଏଲ୍ରେ ହୋଇଥିଲା ସିବିଆଇର ଚଢ଼ାଉ। ମୋଟ 15ଟି ସ୍ଥାନରେ ଚଢ଼ାଉରେ 84,50,000 ଟଙ୍କା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା ଏବଂ ସେହି ଆଧାରରେ ଆଜି ମହିମା ମିଶ୍ରଙ୍କୁ ମାରାଥନ ଜେରା ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ମାରାଥନ ଜେରା ମହିମା ମିଶ୍ରଙ୍କୁ ଚାଲିଛି, କ'ଣ ଅଧିକ ତଥ୍ୟ ମିଳୁଛି? ଆଉ ବିଶେଷ କରି ଯେଉଁ ଜେରା କଥା କୁହାଯାଉଛି ଏବଂ ଯେଉଁ ଭଳି ଭାବରେ ସୂଚନା ଆମ ନିକଟରେ ରହିଛି ଯେ ଲାଞ୍ଚ କାରବାର କରାଯାଇଥିଲା ଓଏସ୍ଏଲ୍ ଏବଂ ପୋର୍ଟ ଟ୍ରଷ୍ଟ ଭିତରେ, ତେଣୁ ସେଠି ତାକୁ କେମିତି ଏଷ୍ଟାବ୍ଲିଶ କରିବା ପାଇଁ କେଉଁ କେଉଁ ତଥ୍ୟ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି? ହେମନ୍ତ, ଶୁଣିପାରୁଛନ୍ତି?
ଏବେ ପର୍ଯ୍ୟନ୍ତ ରହିଛନ୍ତି, ଏବେ ତାଙ୍କୁ ପଚରାଉଚରା କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଯେଉଁଭଳି 4 ଜଣ ଏଥିରେ ଗିରଫ ହୋଇଛନ୍ତି, 4 ଜଣଙ୍କୁ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣି ତାଙ୍କୁ ମୁହାଁମୁହିଁ ପଚରାଉଚରା କରୁଛି। ଯେଉଁ ଲାଞ୍ଚ କାରବାରର ରହିଛି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି, ଆଉ ଯେଉଁ ରହିଛନ୍ତି ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ, ତାଙ୍କର ଆଉ କିଛି ଲାଞ୍ଚ କାରବାରରେ ସମ୍ପୃକ୍ତି ରହିଛି କି? ଯେଉଁଭଳି ଭାବରେ କୁହାଯାଉଛି ଯେଉଁ 60 ଲକ୍ଷ ଟଙ୍କା ମାଗିଥିଲେ ଯେଉଁ କନଭେୟର ବେଲ୍ଟର ରିପେୟାରିଂ ପାଇଁ, ସେଥିରେ ପୋର୍ଟ ଟ୍ରଷ୍ଟର ନିଜ ଟଙ୍କାରେ ରିପେୟାର ହୋଇଥିଲା ଓ ପରବର୍ତ୍ତୀ ସମୟରେ 60 ଲକ୍ଷ ଟଙ୍କା ମାଗିଥିଲେ ଲାଞ୍ଚ, ସେଥିରୁ 25 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି। ତ ଏହି ମାମଲାରେ ଯେଉଁଭଳି ଭାବରେ ଡିଜିଏମ୍ ଓଏସ୍ଏଲ୍ ଅପରେସନ୍ ରହିଛନ୍ତି ଏସ୍ ଏନ୍ ସାହୁ, ସେ ଗିରଫ ହୋଇଛନ୍ତି। ସେଭଳି ଭାବରେ ଚିଫ୍ ମେକାନିକାଲ ଇଞ୍ଜିନିୟର ସେ ଗିରଫ ହୋଇଛନ୍ତି, ସୁମନ୍ତ ସାହୁ ଗିରଫ ହୋଇଛନ୍ତି। ଆଉ ଯେଉଁ କେସିଟି ଯେଉଁ ଗ୍ରୁପ୍ କମ୍ପାନୀ ଅଛି ତାଙ୍କର ଯେ ଶଙ୍ଖ ଶୁଭ୍ର ମିଶ୍ର, ସେ ମଧ୍ୟ ଗିରଫ ହୋଇଛନ୍ତି। ତେବେ କିନ୍ତୁ 3 ଜଣଙ୍କୁ ଅଣାହେଇଛି। ଶଙ୍ଖ ଶୁଭ୍ର ମିଶ୍ର କୋଲକାତାରେ ରହିଛନ୍ତି, ତାଙ୍କୁ ଏଠାକୁ ଅଣାଯାଇ ନାହିଁ। ସେମାନଙ୍କୁ ଯାହା କୁହାଯାଉଛି ମହିମା ମିଶ୍ରଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯାଉଛି ବୋଲି ଯାହା ସୂଚନା ରହିଛି। ଠିକ୍ ସେଇଭଳି ଭାବରେ ତାଙ୍କର ବଡ଼ ପୁଅ ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ଏଇ ପୁରା ଟୋଟାଲ ଘଟଣାରେ ୟାଙ୍କର କେମିତି ସମ୍ପୃକ୍ତି ରହିଛି, କେମିତି ଟଙ୍କା କାହା ପାଖରୁ କେମିତି ଆସୁଥିଲା, ଯେଉଁଥିରେ ଲେଖାଯାଇଛି କି କଟକ ଓଏସ୍ଏଲ୍ ଅଫିସରୁ ଯିଏ ସୁମନ୍ତ ରାଉତ ଯିଏ ଅଛନ୍ତି ଠିକାଦାର, ସେ ନେଇକି ଟଙ୍କା ଆଣି ଦେଇଥିଲେ। ତେଣୁ ପୁରା କାରବାର ଯେମିତି ରହିଥିଲା ତା ଉପରେ ମଧ୍ୟ ସିବିଆଇର ତନାଘନା ଜାରି ରହିଛି। ପୁରା ମାରାଥନ ଜେରା ହେଲାଣି, ପ୍ରାୟ ପାଖାପାଖି 8, 8.5 ଘଣ୍ଟା ହେଲାଣି ଜେରା ଚାଲିଛି। କ'ଣ ତଥ୍ୟ ପାଉଛି ସିବିଆଇ ସେ ନେଇକରି ମଧ୍ୟ ଅପେକ୍ଷା ରହିଛି। ମୃଣାଳ।
ତେଣୁ ଯେମିତି ହେମନ୍ତ ଆପଣ ସୂଚନା ଦେଉଥିଲେ, କନଭେୟର ବେଲ୍ଟ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା ଓଏସ୍ଏଲ୍ର କାରବାର ପାଇଁ, ପଣ୍ୟ ଦ୍ରବ୍ୟ ଯେତେବେଳେ ଜାହାଜରେ ଲୋଡ୍ ଅନଲୋଡ୍ କରାଯାଏ, ସେହି ସମୟରେ ଯେଉଁଭଳି ଭାବରେ କନଭେୟର ବେଲ୍ଟ କ୍ଷତିଗ୍ରସ୍ତ ହୋଇଥିଲା, ତାକୁ ମରାମତି ଯେଉଁ ପାରାଦୀପ ପୋର୍ଟ ଟ୍ରଷ୍ଟର ଅର୍ଥରେ କରାଯାଇଥିଲା, ଆଉ ସେ କଥାଟିକୁ ଘୋଡ଼େଇବା ପାଇଁ ଏଭଳି ମାନେ ଲାଞ୍ଚ କାରବାର ହୋଇଥିବା ପ୍ରମାଣ ମିଳୁଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କନଭର ବେଲ୍ଟଟା ଗୋଟେ ବ୍ୟୟବହୁଳ, ତାର ଯେଉଁ ରିପେୟାରିଂଟା ବା ରିପ୍ଲେସମେଣ୍ଟଟା କୋଟି କୋଟି ଟଙ୍କା ସେଥି ଲାଗିଥାଏ। ତେଣୁ ତାଙ୍କର ଡିଲ୍ ଏଇଆ ହେଇଥିଲା ଯେ ତାର ରିପେୟାରିଂ ପାରାଦୀପ ପୋର୍ଟ ଟ୍ରଷ୍ଟର ଦ୍ୱାରା କରାଯିବ, କିନ୍ତୁ କ୍ଷତିଗ୍ରସ୍ତ ହୋଇଥିଲା ଓଏସ୍ଏଲ୍ର ପଣ୍ୟଦ୍ରବ୍ୟ ଯେତେବେଳେ ହେଉଥିଲା, ତା ଓଏସ୍ଏଲ୍ ଦ୍ୱାରା ହିଁ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ନିୟମ ମୁତାବିକ ଓଏସ୍ଏଲ୍ ତାର ଭରଣା କରିବା କଥା, କିନ୍ତୁ ପାରାଦୀପ ପୋର୍ଟ ଟ୍ରଷ୍ଟର ଟଙ୍କାରେ ତା ରିପେୟାରିଂ କରାଯାଇଥିଲା ଆଉ ତାଠୁ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା 60 ଲକ୍ଷ ଟଙ୍କା ଦେବା ପାଇଁ। ତ ପ୍ରାଥମିକ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା ଓଏସ୍ଏଲ୍ଠୁ ଆଣିଥିଲେ ସୁମନ୍ତ ରାଉତ, ଯେଉଁଥିରେ କି 10 ଲକ୍ଷ ଟଙ୍କା ତାଙ୍କର ଗୋଟିଏ ଫ୍ଲାଟ୍ ଭୁବନେଶ୍ୱରରେ କିଣିବା ପାଇଁ ଗୋଟେ ରିଏଲ୍ ଇଷ୍ଟେଟ୍ ବ୍ୟାଙ୍କରୁ ତାଙ୍କର ଗୋଟେ ଫ୍ଲାଟ୍ ବୁକ୍ କରାଯାଇଥିଲା, ଅନ୍ୟ ଟଙ୍କା ଦିଆଯାଇଥିଲା। ତେଣୁ ସିବିଆଇ ପୁରା ଟୋଟାଲ ଘଟଣାରେ ଜାଣିବାକୁ ପାଇଛି ଯେ ସରୋଜ କୁମାର ଦାସ ଯିଏ ଚିଫ୍ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ସେ ନିୟମିତ ଭାବରେ ଲାଞ୍ଚ ନିଅନ୍ତି କାର୍ଗୋ ଅନଲୋଡ଼ିଂ ପାଇଁ, ତାପରେ ଯେଉଁ ପ୍ଲଟ୍ ବ୍ଲକିଂ, ଯେଉଁ ବ୍ଲକ୍ ପାଇଁ ଓ ଯେଉଁ ଷ୍ଟିଭେଡରିଂର ଯେଉଁ ପ୍ରକ୍ରିୟା ରହିଛି।
ସେଥିପାଇଁ ସେ ନିୟମିତ ଭାବରେ ଟଙ୍କା ନିଅନ୍ତି। ତେବେ କେବେଠାରୁ ସେ ଟଙ୍କା ନେଉଛନ୍ତି? ଓଏସ୍ଏଲ୍ ସହିତ ଆଗରୁ ସେ କିଛି ଟଙ୍କା ନେଇଛନ୍ତି କି ଲାଞ୍ଚ ଆକାରରେ? ଯେଉଁ କେସିଟି କମ୍ପାନୀ ଯେଉଁ ଆସୁଛି ପିକ୍ଚରକୁ, ତାଙ୍କ ସହିତ କିଛି ଆଗରୁ ମଧ୍ୟ କାରବାର ପାଇଁ, ତାଙ୍କୁ ମୁନାଫା ଦେବା ପାଇଁ ବା ତାଙ୍କୁ ଫାଇଦା ହେବା ପାଇଁ ସେ କିଛି ଟଙ୍କା ନେଇଛନ୍ତି କି? ତ ସେଇ ସବୁ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ 8.5 ଘଣ୍ଟା ପାଖାପାଖି ଜେରା ହେଲାଣି, ମାନେ ନିଶ୍ଚିତ ଭାବରେ ୟା ପଛରେ ଆଉ କ'ଣ କାରଣ ରହିଛି ସିବିଆଇ ଜାଣିବାକୁ ଚାହୁଁଛି।
ଆଉ ସେଇ କାରଣ ଅନ୍ୱେଷଣ କରିବା ପାଇଁ ମହିମା ମିଶ୍ରଙ୍କୁ ମାନେ ତନାଘନା ପଚରାଉଚରା କରାଯାଉଛି। ଦିନ ତମାମ ପଚରାଉଚରା, ମାରାଥନ ପଚରାଉଚରା କରିଥିବା ସମ୍ପର୍କରେ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।